ଯଦି ଧନର ଦୁରୁପଯୋଗ କଲେ ଧନ ରହିବ କି? ଜନର ଦୁରୁପଯୋଗ କଲେ ଜନ ରହିବେ କି? ଯଦି ରହିବେନି, ତାହେଲେ ସେ ଲକ୍ଷ୍ମୀ ଛଡ଼ା ହେବ ନା। ତ ବର୍ତ୍ତମାନ ଆପଣ ଯେହେତୁ ଜଣେ ଧର୍ମପତ୍ନୀ ଏବଂ ଆପଣଙ୍କର ପତିର ଅସୁବିଧା ପାଇଁ ଆପଣ ଚିନ୍ତିତରତା, ତ ବର୍ତ୍ତମାନ ବୁଦ୍ଧିମତ୍ତା ଅନୁସାରେ ଯେହେତୁ ବର୍ତ୍ତମାନ ସମୟରେ ପଇସା ଅଛି, ତାହେଲେ ସେ ପଇସାର ସଦ୍ବିନିଯୋଗ କରିକି ଆପଣଙ୍କର ରାହୁ ଗ୍ରସିତ ପତିର କମ୍ ସେ କମ୍ ରୁଦ୍ରାଭିଷେକ କିମ୍ବା ମହାରୁଦ୍ରାଭିଷେକ କରିକି ସେସବୁ ଗ୍ରହ ଗୁଡ଼ିକୁ ଶାନ୍ତି କରିବା ଦରକାର, ଗ୍ରହ ଶାନ୍ତି ଯଜ୍ଞ କରିବା ଦରକାର। ଠିକ୍ ଅଛି, ଯଦି ମଦରେ ଏଡ଼ିକ୍ସନ୍ ହେଇଛି, ମଦ ନ ଛାଡ଼ିପାରେ, କିନ୍ତୁ ଆଟଲିଷ୍ଟ ଲକ୍ଷ୍ମୀହୀନ ତ ହେବା କଥା ନୁହଁ। ଆଉ ବର୍ତ୍ତମାନ ପଇସା ଅଛି, ଯଦି ପଇସା ଥାଇକି କରିବେନି, ଯେତେବେଳେ ଦେଖନ୍ତୁ, ଲକ୍ଷେ ଅର୍ଜିଲେ ପକ୍ଷେ ପହଞ୍ଚେନି, ଦରିଦ୍ର ଦୋଷ ଯେତେବେଳେ ଗୋଡ଼ାଏ, ଲୋକମାନଙ୍କର ଘର ପରିବାରରେ ମଦ ଦାରୁ ପିଅନ୍ତି। ଯେତେବେଳେ ଜାଣିବେ ଯାହାକୁ ଅଲକ୍ଷ୍ମୀ ଯୋଗ ଗୋଡ଼େଇଲା, ଲକ୍ଷ୍ମୀହୀନ ହେବାର ଅଛି, ଇଏ ମଦ ଦାରୁ ଯାହା ଯାହା ନ ଖାଇବା କଥା, ଅଖାଦ୍ୟ ଖାଦ୍ୟ ଭଞ୍ଜନ ଇତ୍ୟାଦି ପଛରେ ଦୌଡ଼ିବ, ଗଲତ କାମ କରେଇବ। ତ ଆପଣଙ୍କ କର୍ତ୍ତବ୍ୟ ହେଲା ଯେ ଏଇ ସମୟରେ ଯେହେତୁ ପଇସା ଅଛି, ଠକି ମକିକି ତା ପାଇଁ ଗୋଟେ ରୁଦ୍ରାଭିଷେକଟେ କରେଇଦେଲେ କି ଚଣ୍ଡୀପାଠଟେ କରେଇଦେଲେ, ଯାହା ବି ଜ୍ୟୋତିଷମାନେ କହିଲେ ସେଇ ଅନୁସାରେ ଯଦି କରେଇଦେଲେ, ଆଟଲିଷ୍ଟ ଆପଣଙ୍କ ପତି ରକ୍ଷା ପାଉ ନ ପାଉ, ଆପଣ ତ ରକ୍ଷା ପାଇଯିବେ। ତୃତୀୟ କଥା ହେଲା, ଦେଖନ୍ତୁ, ଆପଣ ଗୋଟେ ଏତେ ବଡ଼ ମାନେ ମହାତ୍ମା, ଏତେ ବଡ଼ ପୁରୀ ଭଳିଆ ମହାନ ଜାଗାରୁ ଫୋନ୍ କରିଛନ୍ତି ଆଉ 5000 ଟଙ୍କା ଦେଇକି ଆପଣ ମାନେ କୁଣ୍ଡଳୀ ବିଶ୍ଳେଷଣ କଥା କରୁଛନ୍ତି। ତ ମୋର କହିବାର ମାନେ ହେଲା ଯେ କାଲି ଯେତେବେଳେ ଧନ ହାନି ହେଇକି ପରିବାର ବ୍ୟତିବ୍ୟସ୍ତ ହେବ, ସେତେବେଳେ ଲୋକ କହିବେ ଏଇ ସ୍ତ୍ରୀ ଲୋକଟା ଅଲକ୍ଷ୍ମୀଟା ବୋଲି। ଲୋକ କେହି ବୁଝିବେନି ଯେ ଅଣ୍ଡିରା ମଦ ପିଇକି ପଇସା ଗୁଡ଼େଇଛି, ଅଣ୍ଡିରା ଯାଇକି ରଣ୍ଡୁଆମି କରିକି ପଇସା ଖର୍ଚ୍ଚ କରିଛି, କେହି ବୁଝିବେନି। ଲୋକ ଆଗ ଆଙ୍ଗୁଳି ଦେଖେଇବେ, ଏଇ ସ୍ତ୍ରୀ ଲୋକଟା ଲକ୍ଷ ଲକ୍ଷ ଟଙ୍କାରେ ଖେଳୁଥିଲା, ଇଏ ଆଇଲା ପରେ ୟାଙ୍କ ଘରେ ଅଲକ୍ଷ୍ମୀ ପଶିଗଲା ବୋଲି। ତେଣୁ ଏବେ ଆପଣଙ୍କ କର୍ତ୍ତବ୍ୟ ଅଟେ ଯେ ଆପଣ ସେ ପତିକୁ ଧରିକି, ଯଦି ଶୁଣୁନି ତ ତା ନାଁରେ କରାନ୍ତୁ, ତା ନାଁରେ ବାମଣ ଧରିକି। କାହିଁକି ନା ଯଦି ଆପଣଙ୍କ ପାଖରେ କାପାସିଟି ଅଛି 5000 ଟଙ୍କା ଦେଇକି ଜାତକ ଦେଖାଇବା ପାଇଁ, ତ ଆପଣଙ୍କ ପାଖରେ କାପାସିଟି ଅଛି, ଆପଣ ତା ପାଇଁ ପୂଜା ପାଠଟେ କରେଇକି ତାର ଗ୍ରହ ଶାନ୍ତି କରେଇ ପାରିବେ। ବୁଝିପାରିଲେ? ଏଇଠି କୌଣସି ବାହାନା ଚଳିବନି। ଠିକ୍ ଅଛି, କରାନ୍ତୁ, କାହିଁକି ନା ଆଜି ପଇସା ଅଛି, କାଲି ରହିବନି। ଆଉ ପଇସା ହେଲା ଲକ୍ଷ୍ମୀ, ତଡ଼ିତ୍ ବିଦ୍ୟୁତ ଚଞ୍ଚଳା ଚପଳା, ଆଜି ଅଛି କାଲି ନାହିଁ। ଆଚ୍ଛା ଆଚ୍ଛା ଲୋକଙ୍କର ପଇସା ସରିକି ପଳେଇ ଯାଇଛି। ମୁଁ ଜ୍ୟୋତିଷ ଲାଇନରେ ଅଛି, ଯିଏ ଅରବପତି, କୋଟିପତି, ମାନେ ଅସଂଖ୍ୟପତି, ଆଦାନୀ ଭଳିଆ ଲୋକଙ୍କର ମାନେ ଭିକ ମାଗିବାର ନୌବତ ଆସିଯାଉଛି। ହଁ। ନାଇଁ, ଆପଣଙ୍କର ସେମିତି କିଛି ଭୁଲ ନାହିଁ। ଆପଣଙ୍କର କ'ଣ ଭୁଲ ହେବ? ଆପଣଙ୍କ ଜାତକରେ ପତିର କାରକ ଗ୍ରହ ଯେହେତୁ ନିଚସ୍ଥ ଅବସ୍ଥାରେ ବସିଛି, ତେଣୁ ପତି ନୀଚ କର୍ମ କରିବ। କିନ୍ତୁ ସେଇ ଗ୍ରହକୁ ଯଦି ଆପଣ ବଳ ଦେଲେ, କଣ୍ଟ୍ରୋଲ ଦେଲେ, ତା ପାଇଁ ତାର ଯାହା ପ୍ରାୟଶ୍ଚିତ ଅଛି ସେଇଟା କରିଦେଲେ, ପତି ଆପଣଙ୍କର ନୀଚ କର୍ମ କରିବନି। ଯଦି ବି କରିବ, ଆଦତ ଅବସ୍ଥାରେ କମ୍ କରିବ, ଆପଣ ସୁରକ୍ଷା ହେଇଯିବେ। ଠିକ୍ ଅଛି। ଆପଣଙ୍କର କ୍ୟାରିୟର ହାଉସ୍ର ଲର୍ଡ଼ କ୍ୟାରିୟର ହାଉସ୍କୁ ଦେଖୁଛି। ଯେତେବେଳେ ବି କ୍ୟାରିୟର ହାଉସ୍ର ଲର୍ଡ଼ କ୍ୟାରିୟର ହାଉସ୍କୁ ଦେଖେ, ମାନେ କର୍ମାଧିପତି କର୍ମସ୍ଥାନକୁ ଦେଖେ, ଯେଉଁଠି ବି ବସିକି ଦେଖୁ, ତାହେଲେ ସେଇଭଳିଆ ଲୋକଙ୍କର ଜୀବନରେ ଚାକିରି କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ସହଜେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସେ ନାହିଁ। ଯଦି ବି ଆସିଲା, ସମୟ କାଳ ଅନୁସାରେ ସିଏ ଆପେ ଆପେ ଠିକ୍ ହେଇଯାଏ। ତାଙ୍କୁ କିଛି ଏଫର୍ଟ କରିବାକୁ ପଡ଼େନି। ଏମାନେ ଘରେ ବସିଥାନ୍ତି, ଚାକିରି ୟାଙ୍କ ପାଖକୁ ଆପେ ଆପେ ଆସେ, ବିନା ଏଫର୍ଟରେ ଚାକିରି ଆସେ। ଆପଣ ଏଇ କଥାଟା ବିଶ୍ୱାସ କରିବେ ନାହିଁ, ମୁଁ ଜାଣିପାରୁଛି ଯେ କ'ଣ ମୁଁ ଘରେ ବସିଥିବି ଚାକିରି ଆସିବ? ହଁ, ଆସେ। ବୁଝିପାରୁଛନ୍ତି? ମୁଁ ତାର ଏକ୍ଜାମ୍ପଲ୍। ମୁଁ ଘରେ ବସିଥିବି, ମୁଁ ଇଣ୍ଟରଭ୍ୟୁ ନାହିଁ, ଇଏ ନାହିଁ, ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଆସିକି ପଡ଼ିକି ପହଞ୍ଚେଇବ। ତ ଆପଣଙ୍କର ସେଇଭଳିଆ ଭଲ ଯୋଗ ଅଛି, ଆପଣଙ୍କୁ ସେଠି ଓରିଡ଼ ହେବାର ନାହିଁ। ଟିକେ ଖାଲି ଏଫର୍ଟ କରିବେ, ପ୍ରୟାସ କରିବେ, ଘରେ ଆସିକି ଚାକିରି ପହଞ୍ଚିବ। କିନ୍ତୁ ଆପଣଙ୍କ ଜାତକ ଚାକିରି କରିବା ଯୋଗ୍ୟ ନୁହଁ, ଆପଣ ମାଲିକାଣୀ ହେବାର ଯୋଗ୍ୟ ଅଟନ୍ତି। ମହାଲକ୍ଷ୍ମୀ ଯୋଗ ଆପଣଙ୍କ ଜାତକରେ ଅଛି, ବୁଝିପାରିଲେ? ଦରିଦ୍ରାଣୀ ଯୋଗଟେ ଥାନ୍ତା, ବୁଝିପାରୁଛନ୍ତି, ଭିଖାରିଣୀ ଯୋଗଟେ ଥାନ୍ତା, ମୁଁ କହିଥାନ୍ତି ଯେ ଆପଣ ଯାଆନ୍ତୁ, 100 ଥର ଚେଷ୍ଟା କରନ୍ତୁ, ମୁଣ୍ଡ ବାଡ଼ାନ୍ତୁ, କେଉଁଠି ଚାକର ମିଳିଲେ ଚାକରାଣୀ ହେବେ, ପାଇଟି ଲଗେଇବେ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ। ଆରେ ଗଭର୍ଣ୍ଣମେଣ୍ଟ କିମ୍ବା ଯେଉଁଠି ଯାଇକି ନ କରିବା କଥା ସେସବୁ କାମ କରିବେ। ସେମିତି ନାହିଁ, ଆପଣଙ୍କ କୁଣ୍ଡଳୀ ଭଲ ଅଛି, ୱରିଡ଼ ହେବାର ନାହିଁ କିଛି। ଖାଲି ଫ୍ୟାମିଲି ସମସ୍ୟା ଟିକେ ଅଛି, ସେଇଟା ରହିବ। ମୁଁ ଜୀବନରେ ଜୀବନରେ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନଙ୍କର ପଇସା ପତ୍ର ବହୁତ, କିନ୍ତୁ ଦାମ୍ପତ୍ୟ ସୁଖ ନାହିଁ। ବୁଝିପାରିଲେ? ନେଇକି ଆପଣଙ୍କ କୁଣ୍ଡଳୀରେ ବହୁତ ଚିନ୍ତା ବିଷୟ ନାହିଁ। ମାନେ ଆପଣ ଭେରାଇଟିଜ୍ ଅଫ୍ ୱେରେ ପଇସା ଇନକମ୍ ରୋଜଗାର କରିପାରିବେ, କାହିଁକି ନା ଆପଣଙ୍କର କର୍ମାଧିପତି କର୍ମ ଘରକୁ ଦେଖୁଛି ଏବଂ କର୍ମାଧିପତି ନିଜ ସ୍ଥାନରୁ ଏକାଦଶ ଲାଭ ସ୍ଥାନକୁ ଯାଇଛି। ତେଣୁ କ୍ୟାରିୟର ଦ୍ୱାରା ଆପଣଙ୍କୁ ଲାଭ ମିଳିବ, ଚାକିରି ଦ୍ୱାରା ବି ଲାଭ ମିଳିବ, ବ୍ୟବସାୟ ଦ୍ୱାରା ବି ଲାଭ ମିଳିବ, ଦୁଇଟି ଯାକ ଅଟେ। କିନ୍ତୁ ସର୍ବାଧିକ ଭାବରେ ମୁଁ କହିବି ଆପଣଙ୍କୁ, ଆପଣ ବ୍ୟବସାୟ ଉପରେ ଫୋକସ୍ କରନ୍ତୁ, ଚାକିରି ଉପରେ ଫୋକସ୍ କରନ୍ତୁ ନାହିଁ। କୌଣସି ବ୍ୟବସାୟରେ ଇନଭେଷ୍ଟ କରିବା ପୂର୍ବରୁ ସେ ବ୍ୟବସାୟକୁ ଶିଖିବେ ନା। ଆପଣ ଶିଖି ନାହାନ୍ତି, ସବୁ ପଇସା ଡୁବେଇ ଦେବେ, ତାପରେ କ'ଣ ହେବ? ଡୁବିଯିବେ ନା କାନ୍ଦିବେ? ତୃତୀୟ କଥା ହେଲା, ବୁଝିବେ ଯେ ବର୍ତ୍ତମାନ କର୍କଟ ରାଶି ପାଇଁ, ଠିକ୍ ଅଛି, ବର୍ତ୍ତମାନ କର୍କଟ ରାଶି ପାଇଁ ବର୍ତ୍ତମାନ ଶନିର ଢେଇୟା ଚାଲୁଛି। ଯଦି ଶନିର ଢେଇୟା କର୍କଟ ରାଶି ପାଇଁ ଚାଲିବ, ତାହେଲେ ନ୍ୟାଚୁରାଲି ସବୁ କାମରେ ବ୍ୟାକପୁଲିଂ ରହିବ, କଷ୍ଟ ହେବ, ପୀଡ଼ା ହେବ, ନ ଚାହିଁଥିବା ଜିନିଷ ଗୁଡ଼ାକ ସବୁ ଘଟିବ। ମୃତ୍ୟୁ ତୁଲ୍ୟ ପୀଡ଼ା ଘରେ ଶନି। ତ କର୍କଟ ରାଶିବାଲାର ଜୀବନରେ କେମିତି ମୃତ୍ୟୁ ତୁଲ୍ୟ ପୀଡ଼ା ଆସିବନି କହନ୍ତୁ? ଆସିବ ନା। ତ ଯେତେବେଳେ ମୃତ୍ୟୁ ତୁଲ୍ୟ ପୀଡ଼ା ଆସିବ, ତ ତାକୁ ପୁଣି ତ ସମାଧାନ କରିବାକୁ ପଡ଼ିବ ନା। ତେଣୁ ଆଗାମୀ 2.5 ବର୍ଷଟା କର୍କଟ ରାଶି ପାଇଁ କେତେ ଦୂର ଭଲ ହେବ ବୋଲି ବିଚାର କରୁଛନ୍ତି? ସମ୍ଭାବନା କମ୍। ତେଣୁ ସାବଧାନ ରହିବାଟା ନିହାତି ଦରକାର। ଆଉ ତା ପାଇଁ ବହୁତ ଲମ୍ବା ଭିଡ଼ିଓ ମୁଁ ଦେଇଦେଇଛି କର୍କଟ ରାଶି ପାଇଁ। ତ କାହିଁକି ସେଇଠି କୁଣ୍ଡେଇ କାଣ୍ଡେଇ ହେଇକି ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ କରିକି ଧର୍ମରାଜୋଗକୁ ଯିବେ?